ମୋ ରୋଗ ଏବେ ଫୋର୍ଥ ଷ୍ଟେଜରେ। ଯେତେ ଟଙ୍କା ଖର୍ଚ୍ଚ କଲେ ବି ରୋଗ ଆଉ ଭଲ ହେବ ନାହିଁ। ସମସ୍ତଙ୍କୁ କ୍ଷମା ମାଗି ନେଉଛି। ସମସ୍ତଙ୍କୁ କ୍ଷମା ମାଗି ଶେଷ ଚିଠି ଲେଖି ଘର ଛାଡ଼ି ଚାଲିଯାଇଛନ୍ତି ଘରର ଏକମାତ୍ର ପୁଅ ଉତ୍ତମ ପଣ୍ଡା। ତାଙ୍କ ଚିଠି ଖଣ୍ଡିକ ସତେ କି ବାପାଙ୍କ ଛାତିରୁ କଲେଜା ଖସାଇ ଦେଇଛି। ଏମିତି କାହିଁକି କଲେ ଉତ୍ତମ, ଯାହାକୁ ନେଇ ସାରା ରାଜ୍ୟରେ ଏବେ ଚର୍ଚ୍ଚା। ବାଲେଶ୍ୱର ଜିଲ୍ଲା ସରିଷା ଗାଁର ଉତ୍ତମ ପଣ୍ଡା ପୁଅର ଚିଠି ଆଉ ଫଟୋକୁ ଦେଖି ଏବେ ବାହୁନି ବାହୁନି କାନ୍ଦୁଛନ୍ତି ବୁଢ଼ା ବାପା, ମା ଆଉ ସ୍ତ୍ରୀ। ସେ ଚିଠିରେ ଲେଖିଛନ୍ତି, ଏଲି, ମୋତେ ଭୁଲ ବୁଝିବ ନାହିଁ। ମୁଁ ଆସିଥିଲି ମୋ ବାପା, ମା ଏବଂ ଛୋଟ ଝିଅକୁ ଟିକେ ଦେଖିବାକୁ। ମୋତେ ଆଗରୁ ଜଣା ନଥିଲା ମୋର ଏତେ ବଡ଼ ରୋଗ ହୋଇଛି ବୋଲି। ଆଉ ଯଦି ଜାଣିଥାନ୍ତି ତାହେଲେ କେବେ ବି ବାହା ହୋଇନଥାନ୍ତି। ଏବେ ମୋର ରୋଗର ଫୋର୍ଥ ଷ୍ଟେଜ୍, ଭଲ ହେବା ଆଉ ସମ୍ଭବ ନୁହେଁ। ମୋର ଚିକିତ୍ସା ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହୋଇଥାନ୍ତା, ସେତକ ଟଙ୍କାରେ ମୋ ଝିଅକୁ ଭଲ ଭାବରେ ପାଠ ପଢ଼ାଇ ମଣିଷ କରାଇବ। ବାପା, ମା, ଭଉଣୀ, କାକା, କାକି, ସ୍ତ୍ରୀ ଆଉ ମୋ କୁନି ଝିଅ, ମୋତେ କେହି ଭୁଲ ବୁଝିବ ନାହିଁ ରେ। ମୁଁ ଜୀବନରେ କାହାରି ପାଇଁ କିଛି ବି କରିପାରିଲିନି। ମୋତେ ବହୁତ ବଡ଼ ରୋଗ ହୋଇଯାଇଛି, ଯାହାକୁ ଠିକ୍ କରିବା କେବେ ବି ସମ୍ଭବ ନୁହେଁ। ଆଉ ଏବେ ଚାହିଁଲେ ଠିକ୍ ହେଇପାରିବ ନାହିଁ ଆଉ। ତେଣୁ ମୁଁ ଆପଣମାନଙ୍କୁ ଛାଡ଼ି ଚାଲିଗଲି। ମୋତେ ଖୋଜିବାକୁ ଚେଷ୍ଟା କରିବନି। ବାପା, ମା ଓ ମୋ ଝିଅ, ମୋତେ ସମସ୍ତେ କ୍ଷମା କରିଦେବ। ଜମି ବିକ୍ରି କରି ମୋର କିଛି ବ୍ୟାଙ୍କ ଲୋନ୍ ରହିଯାଇଛି, ଶୁଝିଦେବ। ଇପିଏଫ୍ରେ ଥିବା ଟଙ୍କାକୁ ମୋ ସ୍ତ୍ରୀ ନାଁରେ କରିଦେଇଛି। କମ୍ପାନୀରୁ ପ୍ରାୟ 1.5 ଲକ୍ଷ ଟଙ୍କା ମିଳିଯିବ। ମୁଁ ଗୋଟିଏ ଲୋନ୍ କରିଥିଲି ମୋ ଟ୍ରିଟମେଣ୍ଟ ପାଇଁ, ସେଥିରୁ ଅଳ୍ପ କିଛି ଟଙ୍କା ଖର୍ଚ୍ଚ ହୋଇଛି, ଆଉ ଯେତକ ବଳିଛି ସବୁ ଆକାଉଣ୍ଟରେ ଅଛି। ସମସ୍ତେ ମୋତେ କ୍ଷମା କରିଦେବ ବୋଲି ମୋର ଆଶା। ଏହି ଚିଠି ଖଣ୍ଡିଏ ଲେଖିଦେଇ ଉତ୍ତମ କୁଆଡ଼େ ଚାଲିଗଲେ ସିନା, ହେଲେ ଦେଖିପାରିଲେନି ନିଜ ପରିବାର ଆଖିର ଲୁହ ଆଉ ହୃଦୟର କୋହ। ଏଇ ଚିଠି ଖଣ୍ଡିକ ମିଛ ହେଇଯାଉ, ମୋ ସୁନା ଫେରିଆସୁ କହି ମା ଅଚେତ ହେଉଛି, ସ୍ତ୍ରୀ ମୂକ ପାଲଟି ଗଲେଣି, ନୀରବ ଚିତ୍କାର କରୁଛି କୁନି ଝିଅ। ଗାଁ ଦାଣ୍ଡ ଏବେ ପୁରା ସୁନସାନ, କେବଳ ଶୁଭୁଛି କରୁଣ କାନ୍ଦର ସ୍ୱର। ଖଣ୍ଡିଏ ହାତଲେଖା ଚିଠି ଲେଖି ଘରୁ ନିଖୋଜ ହୋଇଯାଇଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ସରିଷା ଗ୍ରାମର ଉତ୍ତମ ପଣ୍ଡା। ଏ ଚିଠି ଗୋଟେ ବାପାର କୁନି ଝିଅ ପାଇଁ, ଏ ଚିଠି ଗୋଟେ ପୁଅର ବୁଢ଼ୀ ମା ପାଇଁ, ଏ ଚିଠି ଗୋଟେ ସ୍ୱାମୀର ତା ସ୍ତ୍ରୀ ପାଇଁ।
ମୋ ଏକମାତ୍ର ପୁଅ, ସେ କି ହିମାଚଳରେ କି ସେ ବିଷୟରେ ଅଛନ୍ତି, ଯଦି ଅଛନ୍ତି, ସେ ଘରକୁ ଆସିଥିଲେ। ଘର ଆସିଲା ପରଦିନ ହାଟପାଳି, ଆମ ଡେମରି ହାଟପାଳି, ସେ ହାଟପାଳିକି ମୁଁ କହିଲି, ତୁ ପଇସା ଉଠାଇତେ ଯା ନା, ମୁଁ ଯାଉଛି ପଇସା ଉଠାଇବା ପାଇଁ, ତୁ ହାଟ କରିନି। ସେ କହିଲା, ନା ନା, ମୁଁ ଯିବିନି, ମୁଁ ପଇସା ଉଠେଇ ଦେବି। ତେଣୁ ମୁଁ ତାକୁ ATM ଏକା ଦେନି, ସେ ପଇସା ଉଠେଇ ଦେଇଯିବ। ତେଣୁ ଗଲା ପରେ ସିଏ ଘର ପାଖରେ ତାର ତିନିଟା ମୋବାଇଲ ଏବଂ ଚିଠି ଲେଖିକି ରଖିଦେଇଛି। ମୁଁ ହାଟ କରି ଆସିନି, ହାଟ କରିବା ବେଳକୁ ସିଏ ଆସିନି। ତେଣୁ ମୁଁ ନ ଆସିଲା ପରେ ମୁଁ ଯାଇକି କିସ କଲି, ଦେଖାକୁ ମୋବାଇଲ ତିନିଟା ରିଙ୍ଗ କଲି, ଦେଖ ସବୁ ମୋବାଇଲ ରିଙ୍ଗ ହେଲା, ଅନ୍ତତଃ 30 ଥର ଖଣ୍ଡେ ରିଙ୍ଗ କଲି। ସେ ତାପରେ ଦେଖିନି ସେ ଆସିନାହାନ୍ତି। ତାପରେ ମୁଁ କିଛି କଲି ନା, ବର୍ଷା ହେଲା, ବର୍ଷା ପରେ ମୁଁ ଛତା ନେଇକି ଗନି ଡେମରିଆ। ଉଦା ହେଇ ଆସିବା ଅପେକ୍ଷା ଯେ ମୁଁ ଯାଇକି ଡେମରିଆରେ ରାତି 9:30 10ଟା ବସି, ତାପରେ ଥଣ୍ଡା ପବନ ତ ମୁଁ ବସିପାରିଲିନି, ଶୀତ ଲାଗିଲା। ଘର କତୁରୁ ଆସି ଦେଖେନି ଦେଇକି ମୋ ସ୍ତ୍ରୀକୁ ପଚାରିଲି, କିସ କଥା? ନା, ମୋବାଇଲ ରିଙ୍ଗ ହେଉଛି, କେହି ଉଠେ ନାହିଁ। ତେଣୁ ମୁଁ ସେଇଠି ଯାଇକି କିସ କଲି ନା, ମୋବାଇଲ ଦେଖିବା ବେଳକୁ ସବୁ ମୋବାଇଲ ଘରେ ଅଛି, ତାର ସବୁ କାଗଜପତ୍ର ଭଲ ମନ୍ଦ ସବୁ ଘରେ ଅଛି।
ଶନିବାର ବିକଳା ଆସିଥିଲା ଘରକୁ।
ହଁ, କୋଉଠି ରହୁଥିଲେ?
ହିମାଚଳ ପ୍ରଦେଶରେ ରହୁଥିଲା। ଶନିବାର ବିକଳା ଘରକୁ ଆସିଛି। ରାତ୍ର ଖାଇ ଖୁଆକି ଶୋଇଛି, ରୁଟି ଖାଇକି ଶୋଇଛି। ସକାଳ ମୁଢ଼ି ଆହୁରି ଖାଇଛି। ତାପରେ ଠାକୁର ପ୍ରସାଦ ଦେଇଥିଲି, ଛୁଆ ଖାଇଛି। ତାରପର ଗାଧେଇକି ଠାକୁରକୁ ନମସ୍କାର କରି ଆଜି ଭାତ ଖାଇଛି। ଭାତ ଖାଇସାରିଲା ପରେ ମୁଁ କହିନି, ଛୁଆ, ଟିକେ ପଇସା ଉଠି ଆଣ ତ, ଘର ଖର୍ଚ୍ଚ ଦରକାର। ଛୁଆ କହିଲା, ହଉ, ମୁଁ ଯାଉଛି ମା, ଉଠି ଆଣିବି। ମୁଁ ବେଳେ ତାକୁ କହିନି, ଛୁଆ, ଆଜି ଯାଆନା। ତାପରେ କହିଲା, ନା ମା, ମୁଁ ଚାଲିଲାଣି, ଘର ବଇଛି, ଚାଲିଲା। ଯାଇକି ପଇସା ଉଠିତେ ଯିବ କହିକି ଛୁଆ ଯାଇଛି।
ହଠାତ୍ ପୁଅ ରୁମ୍ରୁ ଏଭଳି ଚିଠି ପାଇ କେହି କିଛି ବୁଝିପାରୁନାହାନ୍ତି। ଉତ୍ତମଙ୍କ ଚିଠିକୁ ନେଇ ଚିନ୍ତାରେ ପରିବାର ସମ୍ପର୍କୀୟ। ଜଳେଶ୍ୱର ଥାନା ନାମ୍ଫଫାଣ୍ଡି ଅନ୍ତର୍ଗତ ସରିଷା ଗାଁର ଉତ୍ତମ ପଣ୍ଡା ତାଙ୍କ ଘରେ ଏକ ଚିଠି ଛାଡ଼ି ନିଖୋଜ ହୋଇଯାଇଛନ୍ତି। ସକାଳୁ ରାତି ଯାଏଁ କେହି ଖୋଜି ନଥିଲେ। ହେଲେ ଏତେ ରାତି ହେଲାଣି, କୁଆଡ଼େ ଗଲା ପୁଅ ଭାବି ତାକୁ ଫୋନ୍ ଲଗାଇଥିଲେ ବାପା। କେହି ଉଠାଇଲେନି। ମା ମନ ଟିକେ ବିଚଳିତ ହେଲା। ଘରେ ସମସ୍ତେ ବ୍ୟସ୍ତ ହେଲେ। ରାତି ବଢ଼ୁଥିଲା, ବ୍ୟସ୍ତତା ବି ବଢ଼ୁଥିଲା। ଉତ୍ତମ ହିମାଚଳ ପ୍ରଦେଶରେ ଏକ ଔଷଧ କମ୍ପାନୀରେ ଲାବୋରେଟୋରୀ ଆସିଷ୍ଟାଣ୍ଟ ଭାବେ ଉଚ୍ଚ ଦରମାରେ କାମ କରନ୍ତି। ସେ ଗତ 2 ବର୍ଷ ପୂର୍ବରୁ ବିବାହ କରିଥିଲେ। ବାହାଘରର ବର୍ଷେ ପରେ ଝିଅଟିଏ ଜନ୍ମ ହେଲା। ଝିଅ ହୋଇଛି ବୋଲି ଖୁସି କହିଲେ ନ ସରେ। ଗତ 2 ଦିନ ତଳେ ଗାଁକୁ ଛୁଟିରେ ଆସିଥିବା ବେଳେ ପତ୍ନୀ ଓ ଝିଅ ତାଙ୍କ ଶ୍ୱଶୁର ଘରେ ଥିଲେ। ସୋମବାର ଅପରାହ୍ନରେ ସେ ବାପାଙ୍କୁ କହିଥିଲେ, ମୁଁ ବାହାରୁ ଆସୁଛି। ରାତି ଯାଏଁ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ଫୋନ୍ କରିଥିଲେ। ବାରମ୍ବାର ଫୋନ୍ କରିବା ପରେ ଜଣାପଡ଼ିଲା ସେ ଫୋନ୍ ଘରେ ଛାଡ଼ି ଦେଇ ଯାଇଛନ୍ତି। ଆଉ ଫୋନ୍ ଦେଖୁ ଦେଖୁ ସେ ନିକଟରୁ ମିଳିଥିଲା ଏଇ ଚିଠି ଖଣ୍ଡିକ।
ଘଟଣା, ଛୁଆ ତ ବାହାରୁ ଆସିଲେ ଶନିବାର ଦିନ ସନ୍ଧ୍ୟା 6ଟା ଆଡ଼େ ଘରେ ପହଞ୍ଚିଲେ। ରବିବାର ଦିନ ଉପରଓଳି ଭାତ ଖାଇକି ବାହାରି ଆଇଛନ୍। କମର୍ଦା କହିଲେ ଏଟିଏମ୍କୁ ପଇସା ଉଠେଇତେ ଯାଉଛି। ଆରେ ଆମର ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି। ଫୋନ୍ ରିସିଭ୍ ନ କରିବାରୁ ଆମେ କହିଲେ ଛୁଆ ତାହେଲେ ମେଘ ହେଉଛି, ମେଘ ହେଉଛି, କେଉଁଠି ହଇତ ରହିଛନ୍। ଆମେ ଛତା ଫତା ନେଇକି ଡେମରା ଷ୍ଟାଣ୍ଡକୁ ଗଲୁ। ଡେମରା ଷ୍ଟାଣ୍ଡ ବସି ରହିଲୁ। ରାତି 7ଟା 8ଟା ବେଳକୁ ତାଙ୍କ ବେଡ଼ରୁମ୍ରୁ ତାଙ୍କ ଭଉଣୀ 3ଟା ମୋବାଇଲ ଆଉ ଗୋଟେ ହାତ ଲେଖା ଚିଠି ପାଇଲୁ। ଚିଠିର ଲେଖା ଅଛି ଯେ ବାପା, ମା, କାକା, କାକି, ମୁଁ ତୁମମାନଙ୍କ ପାଇଁ କିଛି ବି କରିନାହିଁ, କିଛି କରିପାରୁନାହିଁ।
ଉତ୍ତମ ମୋର ସାଙ୍ଗ, ମୋର 10 କ୍ଲାସ୍ରେ ମୋ ସାଥିରେ ପଢ଼ୁଥିଲା ସେ। ଘଟଣା ହେଉଛି, ସିଏ ଉତ୍ତରାଖଣ୍ଡରେ ମେଡ଼ିସିନ କମ୍ପାନୀରେ କାମ କରୁଥିଲା, ବୁଝିପାରିଲେ। ଏଇ 3 ଦିନ ହେଲା ଘର ପାଖକୁ ଆସିଥିଲା। ତ ତାହାର ସିଏ ଯେଉଁ ଚିଠି ଲେଖିଯାଇଛି, ଆମେ ଯାହା ଜାଣୁଛୁ ସେଥିରେ ତାର ଲେଖିଛି ଯେ ମୋତେ ରୋଗ ହେଇଛି, ରୋଗର ଚତୁର୍ଥ ଷ୍ଟେଜ୍, ତେଣୁ ମୁଁ ଆଉ ବଞ୍ଚିବିନି। ତେଣୁ ମୋର ଯାହା ଟଙ୍କା ପଇସା ସବୁ ଅଛି, ସବୁ ମୋର ଛୋଟ ଝିଅ ତାର 1 ବର୍ଷର ଅଛି, ଭଦ୍ରକରୁ ସେ ମ୍ୟାରେଜ୍ କରିଥିଲା।
ଉତ୍ତମ ରୋଗଗ୍ରସ୍ତ ଅଛନ୍ତି ଏ କଥା ସ୍ତ୍ରୀ, ବାପା କି ମା କାହାକୁ କେବେ ଜଣାଇ ନଥିଲେ ସେ। କାରଣ ଉତ୍ତମ ବାପା ମାଙ୍କର ଏକମାତ୍ର ପୁଅ ହୋଇଥିବାରୁ ତାଙ୍କ ଉପରେ ପୂରା ପରିବାର ନିର୍ଭର କରୁଥିଲା। ସମସ୍ତଙ୍କ ଜୀବନର ଆଲୋକ ଥିଲେ ଉତ୍ତମ। ତେଣୁ ନିଜେ ଚେଷ୍ଟା କରିଥିଲେ ଏକା ଲଢ଼ିବେ ରୋଗ ସହ। ହେଲେ ରୋଗ ପଛରେ ବହୁତ ଟଙ୍କା ଖର୍ଚ୍ଚ ହେବ ବୋଲି ଜାଣିସାରିଥିଲେ ସେ, ଯାହା ତାଙ୍କ ପକ୍ଷେ କି ତାଙ୍କ ପରିବାର ପକ୍ଷେ ସମ୍ଭବ ନଥିଲା। ଏହା ଭାବି କାହାକୁ କିଛି ନ କହି ସେ ଚିଠି ଲେଖି ଘର ଛାଡ଼ିଛନ୍ତି। କିନ୍ତୁ ଚିଠିରେ ବି ଲେଖିନାହାନ୍ତି ତାଙ୍କୁ କି ରୋଗ ହୋଇଛି। ଯେହେତୁ ସେ ଲେଖିଛନ୍ତି ତାଙ୍କ ରୋଗ ଚତୁର୍ଥ ଷ୍ଟେଜରେ, ତେଣୁ ଅନୁମାନ କରାଯାଉଛି କ୍ୟାନ୍ସର କିମ୍ବା ଅନ୍ୟ କୌଣସି ଦୁରାରୋଗ୍ୟ ରୋଗରେ ପୀଡ଼ିତ ସେ। ହେଲେ ରୋଗ ପାଖରେ କାହିଁକି ଧୈର୍ଯ୍ୟ ହାରିଦେଲେ ଉତ୍ତମ? ସବୁଠି ସେଇ ଗୋଟିଏ ଚର୍ଚ୍ଚା, ଏମିତି କାହିଁକି କଲେ ସେ? ସବୁଆଡ଼େ ଖୋଜାଖୋଜି ପରେ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଆମ ପ୍ରତିନିଧି ରାଧାଗୋବିନ୍ଦ ଦାସ ଭେଟିଥିଲେ ତାଙ୍କ ପରିବାରଙ୍କୁ। ଉତ୍ତମ ଫୋନ୍ ନେଇନଥିବାରୁ ତାଙ୍କୁ କୌଣସି ପ୍ରକାରର ଯୋଗାଯୋଗ କରିହେଉନାହିଁ। ବୁଢ଼ା ବାପା, ମା, ଭଉଣୀ ଉତ୍ତମକୁ ଖୋଜିବା ପାଇଁ ସମସ୍ତଙ୍କୁ ଆକୁଳ ନିବେଦନ କରିଛନ୍ତି। ଯଦି ଦର୍ଶକ ବନ୍ଧୁ, ଆପଣଙ୍କୁ ଉତ୍ତମ ପଣ୍ଡା କେଉଁଠି ମିଳନ୍ତି, ଆମ ସ୍କ୍ରିନ୍ରେ ଦିଆଯାଇଥିବା ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ଆମେ କେ ନ୍ୟୁଜ୍ ଓଡ଼ିଶା ତରଫରୁ ଏତିକି କହିବୁ, ଉତ୍ତମ, ଯଦି ଆପଣ ଏହି ଭିଡ଼ିଓ ଦେଖୁଛନ୍ତି ତେବେ ଘରକୁ ଫେରନ୍ତୁ। ସବୁକିଛିକୁ ସାମ୍ନା କରାଯାଇପାରେ। ସମସ୍ୟା ଅଛି ମାନେ ସମାଧାନ ଅଛି। ଆମେ ଆପଣଙ୍କ ସହ ଅଛୁ। ଆମର ବିଶ୍ୱାସ, ଆପଣଙ୍କ ଧୈର୍ଯ୍ୟ ବଢ଼ାଇବାକୁ ରାଜ୍ୟବାସୀ ବି ଆଗେଇ ଆସିବେ। ରୋଗ ଅଛି ମାନେ ଚିକିତ୍ସା ବି ଅଛି। ଲଢ଼ିବା ଶିଖନ୍ତୁ, ଘରକୁ ଫେରି ଆସନ୍ତୁ, କାରଣ ଆପଣଙ୍କର ଏଭଳି କାମ ପରିବାରକୁ ବେଶୀ ଦୁଃଖ ଦେଉଛି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଉତ୍ତମକୁ ଅନୁରୋଧ କରନ୍ତୁ ସେ ଫେରି ଆସନ୍ତୁ। ସୋସିଆଲ ମିଡିଆର ବହୁତ ତାକତ ଅଛି। ଏକାଠି ହୁଅନ୍ତୁ, ଉତ୍ତମକୁ ଟାଣି ଆଣିବାକୁ ଚେଷ୍ଟା କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।